ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ଲିପ୍ସିତା। ଆଜିର ବଡ଼ ଖବର, ପାକିସ୍ତାନ ଖେଳାଳିର ବର୍ବରତା। ପାକିସ୍ତାନ ଖେଳାଳି ଏବଂ ଆଫଗାନିସ୍ତାନ ଖେଳାଳିଙ୍କୁ ତାଙ୍କ ଗୁଣ୍ଡାଗିରି ମହଙ୍ଗା ପଡ଼ିଛି। ପଡ଼ିଆ ମଝିରେ ଖେଳାଳିଙ୍କୁ ଧକ୍କା, ବ୍ୟାଟ୍ ଉଠାଇବା ପାଇଁ ତାଙ୍କୁ ଏମିତି କିଛି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ଚଳିତ ଏସିଆ କପରେ ବିଶୃଙ୍ଖଳିତ ବ୍ୟବହାର ପାଇଁ ପାକିସ୍ତାନର ଅସିମ ଅଲି ଓ ଆଫଗାନିସ୍ତାନର ଫିରୋଜ ଅହମ୍ମଦଙ୍କୁ ଦଣ୍ଡିତ କରାଯାଇଛି। ଅସିମଙ୍କୁ ଆଉଟ୍ କରିଥିଲେ ଅହମ୍ମଦ। ଏହାପରେ ଅହମ୍ମଦ ଉତ୍ସବ ମନାଇବା ସହ ଅସିମଙ୍କ ପାଖକୁ ଯାଇ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଯେଉଁଥିରେ ରାଗିଯାଇ ଅସିମ ତାଙ୍କ ବ୍ୟାଟ୍ ଉଠାଇ ମାରିବାକୁ ଯାଇ ଅହମ୍ମଦଙ୍କୁ ଧକ୍କା ମଧ୍ୟ ମାରିଥିଲେ। ପଡ଼ିଆ ମଝିରେ ଖେଳ ଖେଳରୁ ଆରମ୍ଭ ହୋଇଯାଇଥିଲା ମହାଭାରତ। ଏସବୁ କାର୍ଯ୍ୟକୁ ଆଇସିସିର ନିୟମ ଉଲ୍ଲଂଘନ କରୁଥିବାରୁ ଉଭୟଙ୍କ ମ୍ୟାଚରୁ 25 ପ୍ରତିଶତକ ଅର୍ଥ କଟାଯାଇଛି। ଏମିତି ଓଡ଼ିଶା ନୁହଁ, ସାରା ବିଶ୍ୱ ନ୍ୟୁଜ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।